ସୁଭଦ୍ରା ଯୋଜନାରେ ମିଳିବ 10,000 ଟଙ୍କା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ଏଥର ମହିଳାମାନଙ୍କୁ ମିଳିବ 10,000 ଟଙ୍କା। କିନ୍ତୁ କିଛି ମହିଳାମାନଙ୍କୁ ଏହି ଯୋଜନାରୁ ବାଦ କରାଯାଇଛି। ପୂର୍ବରୁ ସେମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ପାଇଥିଲେ ମଧ୍ୟ ସେମାନଙ୍କୁ ଆଉ ଟଙ୍କା ମିଳିବନି। କଣ ରହିଛି ଏହି ବଡ଼ ଖବର, ଚାଲନ୍ତୁ ଡିଟେଲ୍ସରେ ଜାଣିବା। ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ନୂଆ ଆବେଦନ ପ୍ରକ୍ରିୟା 1 ନଭେମ୍ବର ଠାରୁ ଆରମ୍ଭ ହୋଇଯାଇଛି। ପ୍ରଥମେ ଚାଲନ୍ତୁ ଜାଣିନେବା ଏହି ଯୋଜନାରେ କେଉଁମାନେ ଆବେଦନ କରିପାରିବେ। ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ବୟସ ସୀମା 21 ବର୍ଷରୁ ଅଧିକ ଓ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ଯଦି ଆପଣଙ୍କ ବୟସ 2025 ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଓ ଅକ୍ଟୋବର ଏହି ମାସ ମଧ୍ୟରେ 21 ବର୍ଷ ପୂରଣ ହେଉଛି, ଆପଣ ଏହି ଯୋଜନାରେ ଆବେଦନ କରିପାରିବେନି। ଏଥିପାଇଁ ଗୋଟେ କ୍ରାଇଟେରିଆ ରହିଛି। ଆପଣ ଯଦି 31 ମାର୍ଚ୍ଚ 2025 ମଧ୍ୟରେ 21 ବର୍ଷର ହେଇଯାଉଛନ୍ତି, ଅର୍ଥାତ୍ ଆପଣଙ୍କୁ 21 ବର୍ଷ ପୂରଣ ହେଇଯାଉଛି, ତ ଆପଣ 1 ନଭେମ୍ବର ଠାରୁ ଆରମ୍ଭ ହୋଇଥିବା ସୁଭଦ୍ରା ଯୋଜନାର ଆବେଦନ ପ୍ରକ୍ରିୟାରେ ସାମିଲ ହୋଇପାରିବେ, ଅର୍ଥାତ୍ ଆପଣ ଆବେଦନ କରିପାରିବେ। ଏଥିସହିତ ଯେଉଁ ମହିଳାମାନେ କୌଣସି କାରଣବଶତଃ ଏହି ଯୋଜନାରେ ଆବେଦନ କରିପାରିନଥିଲେ, ପୂର୍ବରୁ ଯେଉଁ ସୁଭଦ୍ରା ଯୋଜନାର ଆବେଦନ ପ୍ରକ୍ରିୟା ଗ୍ରହଣ କରାଯାଉଥିଲା, ସେହି ସମୟରେ ସେମାନେ କୌଣସି କାରଣରୁ, ହୁଏତ କେହି ବାହାରେ ଥିବେ, କୌଣସି କାରଣବଶତଃ ସେମାନେ ଆବେଦନ କରିପାରିନଥିଲେ, ସେମାନେ ମଧ୍ୟ ଏହି ନୂଆ ଆବେଦନ ପ୍ରକ୍ରିୟାରେ ସାମିଲ ହୋଇପାରିବେ। କିନ୍ତୁ ଯେଉଁମାନେ ପୂର୍ବରୁ ସୁଭଦ୍ରା ଯୋଜନାରେ ଆବେଦନ କରିସାରିଛନ୍ତି ଆଉ ସେମାନଙ୍କ ଆବେଦନ ଗ୍ରହଣ କରାଯାଇ ନାହିଁ କିମ୍ବା ସେମାନେ ସୁଭଦ୍ରା ଯୋଜନାରେ ଅଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନେ ପୁନର୍ବାର ଏହି ଯୋଜନା ପାଇଁ ଆବେଦନ କରିପାରିବେନି। ଏହି ପୋର୍ଟାଲରେ ସେମାନଙ୍କ ଆବେଦନ ଗ୍ରହଣ କରାଯିବ ନାହିଁ। ଏବେ ଚାଲନ୍ତୁ ଜାଣିବା ଚତୁର୍ଥ କିସ୍ତିରେ କେଉଁମାନଙ୍କୁ 10,000 ଟଙ୍କା ଲେଖାଏଁ ମିଳିବ। ଦର୍ଶକ ବନ୍ଧୁ, ଯେଉଁମାନେ ଏଇ ନୂଆ ଆବେଦନ ପ୍ରକ୍ରିୟାରେ ପ୍ରଥମ ଥର ପାଇଁ ଆବେଦନ କରୁଛନ୍ତି, ଅର୍ଥାତ୍ ପୂର୍ବରୁ ସେମାନେ ଆବେଦନ କରିନଥିଲେ, ମାର୍ଚ୍ଚ 31 ସୁଦ୍ଧା 21 ବର୍ଷ ପୂରଣ ହୋଇସାରିଛି ଆଉ ସେମାନେ ପ୍ରଥମ ଥର ଆବେଦନ କରୁଛନ୍ତି, କିମ୍ବା କୌଣସି କାରଣବଶତଃ ଯେଉଁମାନେ 21 ବର୍ଷର ହୋଇସାରିଥିଲେ କିନ୍ତୁ ଆବେଦନ କରିପାରିନଥିଲେ, ସେମାନେ ଆବେଦନ କରୁଛନ୍ତି, ତ ସେମାନଙ୍କୁ ଏକାବେଳେ ଦୁଇଟି କିସ୍ତି ଅର୍ଥାତ୍ 10,000 ଟଙ୍କା ମିଳିବାକୁ ଯାଉଛି। ମାର୍ଚ୍ଚ 8 ତାରିଖରେ ମିଳିବାକୁ ଯାଉଥିବା ଚତୁର୍ଥ କିସ୍ତି ଟଙ୍କାରେ ସେମାନଙ୍କୁ 10,000 ଟଙ୍କା ଲେଖାଏଁ ଦୁଇଟି କିସ୍ତିର ଟଙ୍କା ଏକା ବେଳକରେ ମିଳିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏଥିସହିତ ଯେଉଁ ଛାତ୍ରୀମାନେ ବାର୍ଷିକ 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ପାଉଥିବେ କିମ୍ବା କୌଣସି ପ୍ରକାରର ସହାୟତା ପାଉଥିବେ, ସେମାନେ ଏହି ଯୋଜନାରେ ଆବେଦନ କରିପାରିବେ ନାହିଁ। ଯଦି ସେମାନେ ପୂର୍ବରୁ ଏହି ଯୋଜନାରେ ଲାଭ ପାଉଥିବେ, ତ ଆଗାମୀ ଦିନରେ ସେମାନଙ୍କୁ ଏ ଲାଭ ମିଳିବନି, ଅର୍ଥାତ୍ ସେମାନଙ୍କୁ ଆଗାମୀ ଦିନରେ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବାର ନାହିଁ। ଯେଉଁ ଛାତ୍ରୀମାନେ ବାର୍ଷିକ 18,000 ଟଙ୍କାରୁ ଅଧିକା ବୃତ୍ତି କିମ୍ବା ସହାୟତା ପାଉଥିବେ, ସେମାନେ ଯଦି ଚାହୁଁଥିବେ କି ଏହି ଯୋଜନାରେ ନୂଆ କରି ଆବେଦନ କରିବେ, ସେମାନେ ଆବେଦନ କରନ୍ତୁ ନାହିଁ, କାରଣ ସେମାନଙ୍କ ଆବେଦନ ଏହି ପୋର୍ଟାଲରେ ଗ୍ରହଣ କରାଯିବ ନାହିଁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ସୁଭଦ୍ରା ଯୋଜନାରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ହିଟ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିଦିଅନ୍ତୁ।